ଆଜିର ଦିନ ଷ୍ଟାର୍ଟ କରିବା ଆଳୁ ପରଟା ଖାଇକି। ବହୁତ ଦିନ ପରେ ମା ହାତର ଆଳୁ ପରଟା ବହୁତ ଭଲ ଲାଗେ, ତ ବହୁତ ଦିନ ପରେ ଖାଇବା। ସକାଳୁ ସକାଳୁ ମୁଁ ବି ରେଡ଼ି ହେଇଯାଇଛି, କାରଣ ଆଜି ଯିବୁ ଆମେ ମେଡ଼ିକାଲ। ତ ଇଏ ପଳେଇ ଆସିଛି ଅମିତ, ତ ନାନୀ ତାର ସେପଟେ ରେଡ଼ି ହେଉଛି, ମାନେ ନାନୀ ରେଡ଼ି ହେଇସାରିଛି ଆକ୍ଚୁଆଲି। ମୁଁ ଏଇ ଏଠି ଖାଉଛି, ଖାଇସାରିଲା ପରେ ହିଁ ଯିବୁ। ଖାଲି ଚୁଟିଟା ବାନ୍ଧିଦେବି, ଯିବା। ଅଲରେଡ଼ି ହେଇଗଲାଣି 9ଟା। ତ ଆହା, ମୁଁ ଭାବିଥିଲି ମୁଁ ଗାଡ଼ିରେ ହିଁ ଆଳୁ ପରଟା ଖାଇଦେବି, ତାପରେ କହିଲି ନାଇଁ, ଘରେ ହିଁ ଖାଇଦେବା।
9:20 ହେଇଗଲାଣି।
9:10 ହେଇଛି।
अबे साले।
18।
ମେଡ଼ିକାଲରେ ପହଞ୍ଚିକି ଆମର ଗୋଟେ କାମ ସରିଗଲା, ଆହୁରି ଟେଷ୍ଟ ବଗେରା କରିବାର ଅଛି, ବଟ୍ 2:30 ହେଇଗଲାଣି। ତ ଏବେ ଯାଉଛୁ ଟିକେ ଲଞ୍ଚ ହେରିକା ଗୋଟେ କରିବୁ, ଆଣ୍ଡ ଆଜି ୱାର୍କିଂ ଡେ ବି ଅଛି, କାମ ହେରିକା ବି ଟିକେ କରିବୁ। ତାପରେ ସେମାନେ ବି ଡକ୍ଟର ହେରିକା ବି ଲଞ୍ଚରେ ଯାଇଛନ୍ତି, ସେ ଆସିଲା ପରେ ବାକି କାମ ମେଡ଼ିକାଲ କାମ ଆଉ।
रुको, मैं सिद्धार्थ को फोन करता हूँ। Okay, we have to then do the deployment for these two only, nothing else. Okay. Okay.
ନା, ସ୍ଲୋ ଖାଇବା ଲୋକ।
ଆଜିର ଲଞ୍ଚ ସିନ୍।
ଢାଳି ହବ।
ମାନେ ଏଇ ଲୋକଟା ସକାଶେ, ଏ ଲୋକର ମିଟିଂଟା ସକାଶେ ଯେ ଆମକୁ ଖାଇବାକୁ ମିଳିଲାନି। ମାନେ ଗୋଟେ ଜାଗାଟାକୁ ଗଲି, ତାର ମିଟିଂଟା ଥିଲା ନା, ସେଟା ସରିବା ଟିକେ ଟାଇମ୍ ହେଇଗଲା। ଗଲାବେଳକୁ ମୁଁ ତାଙ୍କୁ ପଚାରିଲି, ମୁଁ କହିଲି ଭେଜ୍ ବିରିୟାନୀ ହେବ? ମୋତେ କହିଦେଲେ ହଁ ହେବ। ଭିତରକୁ ଯାଇକି ଦେଖିଲା ବେଳକୁ ଫ୍ରାଏଡ଼୍ ରାଇସ୍ ବନେଇବାକୁ ଯାଉଛନ୍ତି ଫ୍ରିଜରୁ ସବୁ କାଢ଼ିକିନା। ତ ସେଠୁ ଫେରିକି ଆସିଲୁ, ଆଉ ଦୁଇଟା ଖଣ୍ଡେ ଜାଗା ବୁଲିଲୁ, କିଛି ମିଳିଲାନି। ଲାଷ୍ଟକୁ ବରା ହେରିକା ଖାଇକି ଆସିଛୁ, କାରଣ ଅଲରେଡ଼ି ହେଇଗଲାଣି 4:30, 4:30 ନୁହଁ ସରି, 4:05-10 ହେଇଛି ଏବେ। ତ ଯିବା, କାମଟା ଆଗ ସାରିଦେବା, ହସ୍ପିଟାଲ କାମ ସରିଯାଉ, ତାପରେ ପଛେ ସନ୍ଧ୍ୟାବେଳକୁ କ'ଣ ଖାଇବା ପଛେ। ନାନୀ, ଏଇଲେ କ'ଣ ହବ? ଏଇଲେ ଇଞ୍ଜେକ୍ସନ୍ ଫୋଡ଼ା ହବ।
ଖାଲି ଟୁଳୁ ଟୁଳୁ ହେବେ ନା।
ଏଇଲେ ଇଞ୍ଜେକ୍ସନ୍ ଫୋଡ଼ା ହବ।
ତାପରେ ଭିଡ଼ିଓ ଦେଖାଯିବ କେମିତି ହଉଛନ୍ତି।
କେତେ କାମିକା ପିଲାଟା, ଉଫ୍। ହସ୍ପିଟାଲରୁ ସନ୍ଧ୍ୟାର ଦୃଶ୍ୟ। ସମାନ ସନ୍ଧ୍ୟା 6ଟା ହେଲା ଆଉ ହସ୍ପିଟାଲ ଆମ କାମ ସରିଲା, ଏବେ ରିଟର୍ନ କରିବୁ। ଭୋକ ତ ମୋତେ ହେଇନି, ବଟ୍ ଆମେ କିଛି ଗୋଟେ ଭଲ ଖାଇନୁ। ତ ଦେଖିବା, ଦିନ ଯାକ ପାଣି ବି ଠିକ୍ସେ ପିଆ ହେଇନି ଆଜି, ଦିନ ଯାକ ପୁରା ଗଲା। ମାନେ ଭାବିଥିଲୁ କ'ଣ ଗୋଟେ ଭଲ ଖାଇ ଦେଇପାରିବୁ କୋଉଠି ଗୋଟେ ରେଷ୍ଟୁରାଣ୍ଟରେ, ଦେଖିଲା ବେଳକୁ 3ଟାରେ କିଛି ମିଳିଲାନି, ହେଲାନି। ତାପରେ ଆସିଲା ବେଳେ ବର୍ଷା ହେଉଥିଲା, ମଝିରେ ଟିକେ ଖରା ହେଉଥିଲା, ସବୁ ମିକ୍ସ ମ୍ୟାଚ୍ ହେଇଛି। ଦେଖିବା ଆଜି ଆଉ ଆଗକୁ ହେଲେ କ'ଣ ଖାଇବା ନ ଖାଇବା କିଛି ଆମେ ଡିସାଇଡ଼୍ କରିନୁ। ମୋତେ ଏକା ଭୋକ କରୁନି, ତୋତେ ଭୋକ କରୁଛି?
ଚଳିବ।
ନାଇଁ, ତୋତେ ଭୋକ କରୁଛି?
ଚଳିବ।
ସମସ୍ତଙ୍କୁ ଚଳିବ, ତ କେହି ଖାଇବୁନି ଆମେ। ତ ଏବେ ଆମେ ବାଦାମବାଡ଼ି ପଳେଇ ଆସିଲୁ, କ'ଣ ଖାଇବୁ କ'ଣ ଖାଇବୁ ବୋଲିକିନା ଟିକେ ମସରୁମ୍ ଷ୍ଟିକ୍, ପନିର ଷ୍ଟିକ୍, ତାପରେ ସେଟା କ'ଣ କ୍ରିସ୍ପି କର୍ନ ନେଇ ଆସିଛୁ। ଫିଲହାଲ ତ ଏବେ ଏତିକି ଖାଇଛୁ। ମୋମୋ ଖାଇବାକୁ ଇଚ୍ଛା ଥିଲା, ବଟ୍ ଦେଖିବା ଯଦି ୟାପରେ ଆହୁରି ଇଚ୍ଛା ଆମର ବଳବତ୍ତର ରହୁଛି ତାହେଲେ ଖାଇବା ମୋମୋ। ମୋମୋ ଖାଇବାର ଟିକେ ମୁଡ୍ ହେଇଥିଲା, ତମେ ମହାନଦୀ ବିହାର ପଳେଇ ଆସିଛୁ। ଇଏ ରହିଲା ମୋମୋ। ଆଣ୍ଡ କାଲି ହେଉଛି ମାର ବାର୍ଥଡେ, ତ ମା ତ ଅଲଗା ଜାଗାରେ, ଆଣ୍ଟି ତ ଅଲଗା ଜାଗାରେ, ଦୁଇ ଜଣ ଯାକଙ୍କର ବାର୍ଥଡେ କାଲି। ତ ଏଇଲେ ଆମେ ଗଲାବେଳକୁ ମାନେ ଅମିତ ଆଉ ମୁଁ, ଆମେ ଦୁଇ ଜଣ ଯାକ ମମିଙ୍କ ପାଇଁ କେକ୍ ହେରିକା ବି ନେଇଯିବୁ, କିନ୍ତୁ ସିଏ ଯିବ ଚୌଦ୍ୱାର, ମୁଁ ଯିବି ଆମ ଘରକୁ। ତ ଏଇଲେ ବାସ୍ ସେଠି ଖାଇବା। ଆଉ ମୋ ସାମ୍ନାରେ ଅଛି ମଞ୍ଜିନିସ୍ ଆଣ୍ଡ ମିଓ ଆମୋର, ତ କେଉଁଠୁ କେକ୍ ନେବି ଜାଣିନି, ଦେଖିବା ଆଜି ମଞ୍ଜିନିସ୍ରୁ ନେବି ବୋଲିକି ଭାବୁଛି। ଫାଷ୍ଟ ତ ଖାଇଦେବା, ତାପରେ କେକ୍ ନେବା। ଲାଷ୍ଟକୁ ମିଓ ଆମୋର ହିଁ ଆସିଲି ଆଣ୍ଡ ହେଇଗଲା ବି ମୋର କେକ୍ ଅର୍ଡ଼ର, ସରି ରିସିଭ୍ କରିଦେଲି, କାରଣ ମୋତେ ମଞ୍ଜିନିସ୍ରେ କିଛି ପସନ୍ଦ ଆସିଲାନି ଡିଜାଇନ୍ସ ବଗେରା। ଏଠି ଟିକେ ବହୁତ ଭଲ ଭଲ ଅଛି ଡିଜାଇନ୍। ଆଥରିକ ଏଇପଟେ ଫେରିଲା ବେଳେ କହିଥିଲି କି ବୁଲିବି କାଳୀ ପୂଜା ମେଲଣ XYZ, but ଏବେ ଯେମିତିଆ ବର୍ଷା ହେଉଥିଲା, ଆଜିର ମେଡ଼ିକାଲ କାମରେ ତ ପୁରା ଦିନ ଗଲା, କାଲି ଭସାଣି, ମୋତେ କାହିଁ ଲାଗୁନି ଏଥରକ ମୁଁ କାଳୀ ପୂଜା ପୁରା ବୁଲି ବି ପାରିବି।
ଲାଷ୍ଟକୁ ଘରୁ ଯଦି ଯାଇଥିବେ ବାପା କି ମା, ବାପା ତ ଅଫକୋର୍ସ ଯିବେ, ତାଙ୍କୁ କହିବି, ତାଙ୍କ ଦ୍ୱାରା ବୋଧେ ମାଙ୍କର ଦର୍ଶନ କରିବି ଘରେ ବସି ବସିକି ମୋତେ ଲାଗୁଛି।
ତ ଏଇଟା କ'ଣଟା ଆଣିଛୁ?
ଏଇଟା ଯୋଉ କେକ୍ଟା।
କେକ୍ଟା ଆଣ୍ଟି ରାଗି ଫାୟାର କ'ଣ?
ମା ସହିତ ମୁଁ ଗୋଟେ ପ୍ରାଙ୍କ କରୁଛି। ମାକୁ କହିଛି କି ନାନୀକି ମେଡ଼ିକାଲରେ ଆଡ଼ମିଟ୍ କରିଦେଇଛି, ନାନୀ ଆସିନି। ମା ମୋତେ ଉପରକୁ କହୁଛି କେକ୍ ଫେକ୍ ସବୁ ଫୋପାଡ଼ିକି, ଆମର କିଛି ଦରକାର ନାହିଁ। ତା ରିଆକ୍ସନ୍ ଦେଖିବା। ଆରେ ଦେଖିଛୁ, କବାଟଟା ଖୋଲୁନୁ। Advance happy birthday. ଏ ଭାଇ, ସେ କ'ଣ ହଉଛି? ଏ ମାନେ ଡକ୍ଟର ଯାହା କହିବେ ନା କିଏ କ'ଣ ମନ ଇଚ୍ଛା ସବୁ କରିବେ? ମାନେ କ'ଣ, ମାନେ ମୁଁ ଅଛି ଟି କ'ଣ ସତରେ ଫୋପାଡ଼ି ଦେବି ତାହେଲେ? ଆରେ ଯିଏ ଡକ୍ଟର ଯିଏ ଯାହା କଥା କହିବେ ନା, କ'ଣ ଆମେ ମନ ଇଚ୍ଛା କରିପାରିବା? କାନ୍ଦିଲାଣି ଗୋଟେ ଲୋକ, କ'ଣ କହିବି ମୁଁ? ନାଇଁ, ଦେଇଦେ। ଆରେ କାନ୍ଦୁଛୁ କାହିଁକି? ସେ କାଲି ସନ୍ଧ୍ୟାବେଳକୁ ଆସିବ ବା, ସେ କହିଛନ୍ତି କାଲି ସନ୍ଧ୍ୟାବେଳେ ଡିସଚାର୍ଜ କରିଦେବେ। କି ଲୋକଟା ଦେଖୁନ, ସିଏ ତ ନିଜେ ସେଇଆ କହିଲା ମୋତେ, ସେଥିପାଇଁ କହିଲା ଆଗୁଆ କହନି, ନହେଲେ ସିଏ ମନ ଦୁଃଖ କରିବ। ମାନେ ଏମିତି ମନ ଦୁଃଖ କରିକି ବସିବି, ମାନେ ମୁଁ ହେଲେ କ'ଣ କରିବି ମୁଁ ଜାଣିପାରୁନି। ପଳେଇବି ଯେ ସତରେ। କ'ଣ ସେ କେମିତି କାନ୍ଦିଲାଣି ଦେଖୁନ। ଆଉ ଆମେ ଶୁଣିଲୁ, ଦେଖୁନୁ କେମିତି କାନ୍ଦୁଛି। ଆସିଲୁ ଟିକେ, ଜୋତା ସେଇଠି ଓହ୍ଲେଇ ଦେ, ସେଇଠି ଓହ୍ଲେଇ ଦେ ଜୋତା ଟିକେ। ଆ ଇଏ ଯେମିତି ହଉଛି ମୋର ରାଗ ଚିଡ଼େଇଲାଣି। ମୁଁ ବି ନହେଲେ ଯାଉଛି ପଳେଇବି। ଏ ଲୋକଟାର କାଲି ଜନ୍ମଦିନ, ସେ କ'ଣ ହଉଛି ଛାଟି ପିଟି ହେଇକି। ଆସିଲୁ ତ, କ'ଣ ମୁଁ କରିବି କହିଲୁ, ମୁଁ କିଛି ବୁଝିପାରୁନି। ତୁ ଟିକେ ଆସେ, ତୋତେ ଡାକୁଛି ବା, ଟିକେ ଆସୁନୁ। ବୁଝେଇଲୁ ତାକୁ ଟିକେ। ତତେ ମୁଁ ମାନେ ଇଏରେ ମଜାକରେ ଡାକୁଥିଲି, ନାନୀ କି ଅମିତ କରିକି ଡାକୁଥିଲି, କିନ୍ତୁ ମୁଁ ବୁଝେଇ ପାରୁନଥିଲି। ଏ ଲୋକଟା କ'ଣ ହଉଛି ଆ ମା କରି ପଡ଼ିକି। କେମିତି ଲାଗିଲା ପ୍ରାଙ୍କ? कैसा लगा ପ୍ରାଙ୍କ?
ମୋ ଜୀବନ ନାହିଁ, ମୁଁ ଏଠି ବସି।